ଧାମନଗର ନିର୍ବାଚନ ମଣ୍ଡଳୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଙ୍କ ବିଜୟ ସଂକଳ୍ପ ସମାବେଶ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ଅସୁରାଳିଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଜୟ ସଂକଳ୍ପ ସମାବେଶ ସଭା ଅନୁଷ୍ଠିତ ହୋଇଯାଇଛି। ଏ ସଭାରେ ବିଜେପି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡା ଏହି ସଭାରେ ଯୋଗଦେଇ ରାଜ୍ୟ ସରକାରଙ୍କ ସମାଲୋଚନା କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ନେତୃତ୍ୱରେ ଭାରତ ବିଶ୍ୱରେ ଏକ ବିକଶିତ ରାଷ୍ଟ୍ର ହେବାରେ ଲାଗିଛି ବୋଲି କହିଥିଲେ। ତୃତୀୟ ଥର ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ସରକାର ଗଢ଼ିବା ସହିତ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ହେବ ବୋଲି କହିବା ସହ ଧାମନଗର ବିଜେପି ବିଧାୟକ ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଓ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ଦୁଇଟି ପଦ୍ମଫୁଲ ଚିହ୍ନରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଭାଷଣରେ କହିଥିଲେ। ଏ ବିଜୟ ସଂକଳ୍ପ ସମାବେଶରେ ନିର୍ବାଚନ ମଣ୍ଡଳୀରୁ ଆସିଥିବା ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଯୋଗ ଦେଇଥିବା ସହିତ ସଂସଦୀୟ କ୍ଷେତ୍ରର ସମସ୍ତ ବିଧାୟକ ପ୍ରାର୍ଥୀ ଓ ସ୍ଥାନୀୟ ବିଜେପି ନେତା ଓ କର୍ମୀମାନେ ସଭାରେ ଯୋଗ ଦେଇଥିଲେ। Bureau report, Odisha news 18।
Bharat माता की, भारत माता की जय! जगन्नाथ, जय जगन्नाथ, जय जगन्नाथ! आज के इस चुनावी सभा में मंच पर उपस्थित हमारे भारतीय जनता पार्टी के प्रदेश के जुझारू अध्यक्ष सम्माननीय मनमोहन सामल जी।
ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେ.ପି. ନଡ୍ଡାଜୀ ଆଜି ଧାମନଗର ଆସିଛନ୍ତି। ଧାମନଗରରେ ଆସିକି ଧାମନଗରର ପ୍ରମୁଖ ସମସ୍ୟା ବନ୍ୟା ସମସ୍ୟା କଥା କହିଛନ୍ତି। କହିଛନ୍ତି ଯେ ଧାନ 3100 ଟଙ୍କାରେ ବିକ୍ରି ହେବ। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳା 50,000 ଟଙ୍କାର ଭାଉଚର କାର୍ଡ଼ ପାଇବେ। ନଡ୍ଡାଜୀ କହିଛନ୍ତି, ଇଏ ଯେଉଁ ଅଣ ଓଡ଼ିଆ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ବ୍ୟକ୍ତିଟି ସରକାରକୁ ଚଲାଉଛି ତାଙ୍କ ଦଳର ଓଡ଼ିଆ ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ପାଖରେ ବସେଇବାକୁ ଦେଉନାହିଁ, ତାର ଦୂରୀକରଣ ହେବାର ଆବଶ୍ୟକତା ଅଛି। ସେ ସରକାର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି ଏବଂ ଜୁନ୍ 4 ତାରିଖକୁ ଯେତେବେଳେ ଭୋଟିଂ ବାକ୍ସ ଖୋଲା ହେବ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଭାରତୀୟ ଜନତା ପାର୍ଟିର ଜଣେ ଓଡ଼ିଆ ହିଁ ମୁଖ୍ୟମନ୍ତ୍ରୀ ହେବେ। ଏ କଥାକୁ ଆଜି ଜଗତ ପ୍ରତାପ ନଡ୍ଡାଜୀ ଆଉ ଥରେ ସ୍ପଷ୍ଟୀକରଣ ଦେଇକି ଯାଇଛନ୍ତି।
ନଡ୍ଡାଙ୍କ ଗସ୍ତ କେତେ ପ୍ରଭାବ ପକାଇବ?
ଆଜି ଯେମିତି ଭାବରେ ସ୍ୱତଃପ୍ରବୃତ୍ତ ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା, ସାଧାରଣ ଜନତା 4 ଘଣ୍ଟା ବିଳମ୍ବ ହେଲେ ସୁଦ୍ଧା ପ୍ରଚଣ୍ଡ ରୌଦ୍ର ତାପରେ ନଡ୍ଡାଜୀଙ୍କୁ ଦେଖିବା ପାଇଁ ଅପେକ୍ଷାରତ ଥିଲେ, ନିଶ୍ଚୟ ଭାବରେ ଧାମନଗରର ନୁହେଁ, ଭଦ୍ରକ ଜିଲ୍ଲା ଏବଂ ଓଡ଼ିଶାର ଭୋଟ ପ୍ୟାଟର୍ନ ଉପରେ ଏ ପ୍ରଭାବ ପକାଇବ। କାରଣ ନଡ୍ଡାଜୀ ସାଧାରଣ ଲୋକଙ୍କ କଥା କହିଛନ୍ତି, ଧାନର କଥା କହିଛନ୍ତି, ବନ୍ୟା ସମସ୍ୟାର କଥା କହିଛନ୍ତି, ମାଆମାନଙ୍କ ପାଖକୁ ଆର୍ଥିକ ସ୍ୱାବଲମ୍ବନ ପାଇଁ ସୁଭଦ୍ରା ଯୋଜନାର କଥା କହିଛନ୍ତି, ଓଡ଼ିଆ ଅସ୍ମିତାର କଥା କହିଛନ୍ତି, ଓଡ଼ିଆ ସ୍ୱାଭିମାନର କଥା କହିଛନ୍ତି। ଧନ୍ୟବାଦ।
ଏଇସବୁ।